ଫେସବୁକ୍ ତ ଖୋଲା ଅଛି, ରିଲ୍ ତ ଚାଲିଛି, ମୋଦି ତ ମହାପୁରୁଷରୁ ମହାପୁରୁଷ ହେଇଯାଉଛନ୍ତି। ବର୍ତ୍ତମାନ ଭାରତ ସରକାର ମିଛ ଟ୍ୱିଟ୍, ଫେକ୍ ନ୍ୟୁଜ୍, ଗୋଦି ମିଡ଼ିଆ ଆଉ କିଛି ଭାଣ୍ଡ, କିଛି ଝାଞ୍ଜ ବଜାଙ୍କ ଦ୍ୱାରା ଭାରତବର୍ଷରେ ନିୟନ୍ତ୍ରିତ ହେଉଛି। ଭାରତ ବାହାରେ କିଛି ଦାସାନୁଦାସ ଚୌକିଦାରଙ୍କର ଅନୁଗ୍ରହରେ ଭାରତ ଚାଲିଛି। ମୋଦି ଯେତେବେଳେ ପ୍ରଥମେ ପ୍ରଧାନମନ୍ତ୍ରୀ ହେଲେ, କହିଲେ "मैं भी चौकीदार हूँ।" ଲୋକ ଭାବିଲେ ଯେ ସିଏ ହେଉଛନ୍ତି ରାଷ୍ଟ୍ରର ଚୌକିଦାର। ନାଇଁ, ସିଏ ଆମେରିକା ଏବଂ ଇସ୍ରାଏଲ ପାଇଁ ଭାରତବର୍ଷରେ ଚୌକିଦାରୀ କରୁଥିଲେ। ମୋଦି ହେଉଛନ୍ତି ବିଶ୍ୱର ପ୍ରଥମ ନେତା ଯିଏକି ଅନଟଚେବୁଲ୍ ଥିଲେ ଯେତେବେଳେ ନେତନ୍ୟାହୁ, ସେତେବେଳେ ଯୁଦ୍ଧର 24 ଘଣ୍ଟା ପୂର୍ବରୁ ଇସ୍ରାଏଲ ତାଙ୍କୁ ଦେଖା କରିକି ଆସିଛନ୍ତି, ଫାଦରଲ୍ୟାଣ୍ଡ ବୋଲି କହିଛନ୍ତି ଏବଂ କହିଛନ୍ତି ୱିଥ୍ ସଲିଡାରିଟି ୱିଥ୍ ଇସ୍ରାଏଲ। ତାପରେ ଯେଉଁ ଯୁଦ୍ଧର ପ୍ରଥମ, ଆପଣ ଟିକେ କ୍ରୋନୋଲୋଜିକାଲ ଦେଖନ୍ତୁ, ଯୁଦ୍ଧ ଆରମ୍ଭ ହେଉଛି ପ୍ରଥମେ 150ରୁ ଅଧିକା ଶିଶୁ, ଯେଉଁମାନେ ଝିଅ ସ୍କୁଲରେ ପାଠ ପଢ଼ୁଛନ୍ତି, ତାଙ୍କୁ ହତ୍ୟା କରିକି ଆମେରିକା ଯୁଦ୍ଧ ଆରମ୍ଭ କରିଛି। ଏବଂ ଆମର ଏଠି ଫେସବୁକ୍, ସୋସିଆଲ ମିଡ଼ିଆ କହୁଛି ଆମେ ସୁରକ୍ଷିତ ଅଛୁ, ଲୋକମାନେ ଗ୍ୟାସ୍ କିଣିଥିବେ। ଦକ୍ଷିଣ ଭାରତରେ ଅନେକ ରେଷ୍ଟୁରାଣ୍ଟ ବନ୍ଦ ହେଇସାରିଲାଣି, କାରଣ କମର୍ସିଆଲ ଗ୍ୟାସ୍ ଆଉ ଆଭେଲେବୁଲ୍ ନାହିଁ। ଭାରତବର୍ଷରେ ସେତିକି ଗ୍ୟାସ୍ ନାହିଁ। ଯେଉଁଦିନ ଏପଷ୍ଟାଇନ୍ ଫାଇଲରେ ହରଦୀପ ସିଂ ପୁରୀଙ୍କ ନାଁ ବାହାରିଥିଲା, ସେଇଦିନ ଭାରତ ନିଷ୍ପତ୍ତି କରିଥିଲା ଗ୍ୟାସ୍ ମହଙ୍ଗା ଦରରେ ଯୁକ୍ତରାଷ୍ଟ୍ର ଆମେରିକାରୁ ଆଣିବ। ସେତିକି ମଧ୍ୟ ସରକାର ଆମକୁ ଗ୍ୟାସ୍ ଦେଇପାରୁନାହାନ୍ତି, ପେଟ୍ରୋଲିୟମ ଦେଇପାରୁନାହାନ୍ତି, ଟ୍ରାନ୍ସପୋର୍ଟ ବଢ଼ୁଛି ଏବଂ ଭାରତବର୍ଷରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ଆମେମାନେ ଏଇ ଆଲୋଚନା ଭିତରେ ଯେତେବେଳେ ଘାଣ୍ଟି ହେଇକି ରହିବା, ସେତେବେଳେ ଆମେ ଭୁଲିଯିବା ଯେ ଆମର ପ୍ରଧାନମନ୍ତ୍ରୀ ଏପଷ୍ଟାଇନ୍ ନାମକ ଏକ କଳଙ୍କିତ ମାଳିକା, ତାକୁ ମାଳିକା କୁହାଯିବ, ସେ ମାଳିକା ଭିତରେ ନିଜେ ଘାଣ୍ଟି ହେଉଛନ୍ତି। ଏବଂ ଭାରତକୁ ଆହୁରି ଖରାପ ଦିନ ଦେଖିବାକୁ ପଡ଼ିବ, କାରଣ Modi is a part of the war। ଯୁଦ୍ଧର ଶାନ୍ତି ପାଇଁ ନୁହଁ, ଯୁଦ୍ଧ ପାଇଁ। ଭାଷଣରେ କହୁଛନ୍ତି ଇଏ ବୁଦ୍ଧଙ୍କ ଦେଶ, ଇଏ ଗାନ୍ଧୀଙ୍କ ଦେଶ, କିନ୍ତୁ ଏଇ ନରେନ୍ଦ୍ର ମୋଦି ଆମେରିକା ଇସ୍ରାଏଲ ସହିତ ଯେଉଁ କଳଙ୍କିତ ଅଧ୍ୟାୟରେ ଚୌକିଦାର ହେଇକି ଠିଆ ହେଇଛନ୍ତି ନରେନ୍ଦ୍ର ମୋଦି, ଏ ଦେଶ ତାକୁ ଭୋଗ କରିବାକୁ ବାଧ୍ୟ। ଫେସବୁକ୍ ତ ଖୋଲା ଅଛି, ରିଲ୍ ତ ଚାଲିଛି, ମୋଦି ତ ମହାପୁରୁଷରୁ ମହାପୁରୁଷ ହେଇଯାଉଛନ୍ତି। ବର୍ତ୍ତମାନ ଭାରତ ସରକାର ମିଛ ଟ୍ୱିଟ୍, ଫେକ୍ ନ୍ୟୁଜ୍, ଗୋଦି ମିଡ଼ିଆ ଆଉ କିଛି ଭାଣ୍ଡ, କିଛି ଝାଞ୍ଜ ବଜାଙ୍କ ଦ୍ୱାରା ଭାରତବର୍ଷରେ ନିୟନ୍ତ୍ରିତ ହେଉଛି। ଭାରତ ବାହାରେ କିଛି ଦାସାନୁଦାସ ଚୌକିଦାରଙ୍କର ଅନୁଗ୍ରହରେ ଭାରତ ଚାଲିଛି। ମୋଦି ଯେତେବେଳେ ପ୍ରଥମେ ପ୍ରଧାନମନ୍ତ୍ରୀ ହେଲେ, କହିଲେ "मैं भी चौकीदार हूँ।" ଲୋକ ଭାବିଲେ ଯେ ସିଏ ହେଉଛନ୍ତି ରାଷ୍ଟ୍ରର ଚୌକିଦାର। ନାଇଁ, ସିଏ ଆମେରିକା ଏବଂ ଇସ୍ରାଏଲ ପାଇଁ ଭାରତବର୍ଷରେ ଚୌକିଦାରୀ କରୁଥିଲେ। ମୋଦି ହେଉଛନ୍ତି ବିଶ୍ୱର ପ୍ରଥମ ନେତା ଯିଏକି ଅନଟଚେବୁଲ୍ ଥିଲେ ଯେତେବେଳେ ନେତନ୍ୟାହୁ, ସେତେବେଳେ ଯୁଦ୍ଧର 24 ଘଣ୍ଟା ପୂର୍ବରୁ ଇସ୍ରାଏଲ ତାଙ୍କୁ ଦେଖା କରିକି ଆସିଛନ୍ତି, ଫାଦରଲ୍ୟାଣ୍ଡ ବୋଲି କହିଛନ୍ତି ଏବଂ କହିଛନ୍ତି ୱିଥ୍ ସଲିଡାରିଟି ୱିଥ୍ ଇସ୍ରାଏଲ। ତାପରେ ଯେଉଁ ଯୁଦ୍ଧର ପ୍ରଥମ, ଆପଣ ଟିକେ କ୍ରୋନୋଲୋଜିକାଲ ଦେଖନ୍ତୁ, ଯୁଦ୍ଧ ଆରମ୍ଭ ହେଉଛି ପ୍ରଥମେ 150ରୁ ଅଧିକା ଶିଶୁ, ଯେଉଁମାନେ ଝିଅ ସ୍କୁଲରେ ପାଠ ପଢ଼ୁଛନ୍ତି, ତାଙ୍କୁ ହତ୍ୟା କରିକି ଆମେରିକା ଯୁଦ୍ଧ ଆରମ୍ଭ କରିଛି।